ଜୟ ଜଗନ୍ନାଥ, ଜୟ ଭୀମ। ଦେଖନ୍ତୁ, ବର୍ତ୍ତମାନ ଆମର ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଚାଲିଛି। ବର୍ତ୍ତମାନ ପାଇଁ ଆମର ମୋଦିଜୀ ଆଉ ମୋହନ ବାବୁ ବର୍ତ୍ତମାନ ଆମକୁ ଖାଲି ଥରେ ଖାଲି ପରମିସନ୍ ଦିଅନ୍ତୁ। ବର୍ତ୍ତମାନ ଆମେ ପାକିସ୍ତାନ ଭିତରେ ପଶିକି ବର୍ତ୍ତମାନ ପାଇଁ ଆମେ ଗାଡ଼ି ଚଢ଼େଇ ଦେବୁ, ଯେତିକି ସବୁ ଆମର ସନ୍ତ୍ରାସବାଦୀ ହୁଅନ୍ତୁ କି ପାକିସ୍ତାନ ଲୋକ ହୁଅନ୍ତୁ। ଗାଡ଼ି ଦେଖ, ପରମିସନ୍ ଦିଅନ୍ତୁ, ଆମେ ବି ଦେଶ ପାଇଁ ବି ଜୀବନ ଦେଇଦେବୁ, କିଛି ଅସୁବିଧା ନାହିଁ। ଆମକୁ ଥରେ ପରମିସନ୍ ଦିଅନ୍ତୁ। ଯେତେ ସନ୍ତ୍ରାସବାଦୀ ହୁଅନ୍ତୁ କି ଯେତେ ପାକିସ୍ତାନୀ ହୁଅନ୍ତୁ, ମାନେ ପାକିସ୍ତାନ ଦେଶ ଗୋଟେ ହେଲା ବେଇମାନ ଦେଶ, ତାଠୁ ବେଇମାନ କେହି ନାହାନ୍ତି। ନରେନ୍ଦ୍ର ମୋଦି କରୋନା ଟାଇମ୍ରେ ବହୁତ କିଛି ଦେଲେ, ଭୂମିକମ୍ପ ହେଲା ସାହାଯ୍ୟ କଲେ, ସବୁ କିଛି କଲେ। ବର୍ତ୍ତମାନ ପାଇଁ ଇଣ୍ଡିଆକୁ ସେ ଭୁଲିଗଲେ। ଏଟା ହେଲା ହେଉଛି ବେଇମାନ ଦେଶ ହେଲା ପାକିସ୍ତାନ, ହାରାମି ଦେଶ। ବର୍ତ୍ତମାନ ପାଇଁ ଆମ ଡ୍ରାଇଭର ଯେତେ ଆମର ଓଡ଼ିଶାରେ ହଉ କି ନହେଲେ ଇଣ୍ଡିଆରେ ଅଛନ୍ତି ଡ୍ରାଇଭର ମାନେ, କି ନହେଲେ ଆମମାନଙ୍କୁ ଛାଡ଼ି ଦିଅନ୍ତୁ, ଆମେ ସିଧା ପାକିସ୍ତାନ ଭିତରେ ଯେତେ ଲୋକ ଦେଖିବୁ ରାସ୍ତାରେ ସବୁ ଚଢ଼େଇ ଦେବୁ, ଆଉ ଫେରିବୁନି। ସେଇଟା ମରିଯିବୁ ପଛେ, ଆଉ ଫେରିବୁନି। ଖାଲି ଆମେ ଥରେ ପରମିସନ୍ ଦିଅନ୍ତୁ। ପାକିସ୍ତାନ माइका चोद बेटी चोद पाकिस्तान। खाली एक बार हम लोग को मोदी जी परमिशन दीजिए, पाकिस्तान में कोई भी आदमी सन्त्रासवादी कोई आदमी की हम गाड़ी में पूरा दबा देंगे। लेकिन पाकिस्तान सबसे से हरामी देश है। ଆଉ ବର୍ତ୍ତମାନ ପାଇଁ ଆମେ ଯେମିତି କିଛି ଯୁଦ୍ଧ ଲାଗିଲା, ଆମେ ବି ଗୋଟେ ମାସର ପେମେଣ୍ଟ ବି ଆମେ ବି ଗଭର୍ଣ୍ଣମେଣ୍ଟକୁ ଦାନ କରିପାରିବୁ। ଯେହେତୁ ଆମର ଭାରତ ଉପରେ ଯିଏ ବି ଆଖି ପକେଇଲା, ଆମେ ବି ତାକୁ ଛାଡ଼ିବୁନି। ଆମେ ଡ୍ରାଇଭର ହିସାବରେ ଆମେ କହୁଛୁ, ଆମେ ବି ଜୀବନ ଦେଇଦେବୁ। ଆମକୁ ବି ଥରେ ବର୍ଡ଼ରକୁ ଛାଡ଼ନ୍ତୁ, ଆମେ ବି ଗାଡ଼ି ଚଢ଼େଇକି ତାଙ୍କୁ ମାରିଦେବୁ, କିଛି ଅସୁବିଧା ନାହିଁ। ଆଉ ଯେମିତି କିଛି ସମସ୍ୟା ବେଶୀ ହେବ, ଆମେ ବି ଯେଉଁ ଦରମା ପାଉଛୁ, ଆମେ ବି ଗୋଟେ ମାସର ଦରମା ବି ମାନେ ଇଣ୍ଡିଆ ପାଇଁ, ଭାରତ ପାଇଁ ଆମେ ବି ଡୋନେଟ୍ କରିପାରିବୁ। ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଭୀମ।